ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଡାଇରେକ୍ସନ୍ ଆଉ ଗାଇଡ଼ଲାଇନ୍ ହିସାବରେ ଆମର ରାଜ୍ୟରେ ଆଉ ଆମର ଜିଲ୍ଲାରେ ବି ମଧ୍ୟ SIR ପ୍ରକ୍ରିୟା 30 ମେରୁ ଏନୁମେରେସନ୍ ଫର୍ମ ଦେବାର ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଏ ପ୍ରକ୍ରିୟା ଜାରି ରହିବ ଆପଣଙ୍କର 28 ଜୁନ୍ ଯାଇ ଆମର ଏଇ ପ୍ରକ୍ରିୟା ଜାରି ରହିବ ଏନୁମେରେସନ୍ ଫର୍ମ। ଏଇ ଏନୁମେରେସନ୍ ଫର୍ମ ଆମେ ସମସ୍ତଙ୍କୁ ବାଣ୍ଟିବା, ଯେତିକି ଇଲେକ୍ଟର୍ସ ଅଛନ୍ତି। ତ ଆମର ଯେଉଁ BLO ଅଛନ୍ତି, ସେମାନେ ସମସ୍ତଙ୍କ ଘରକୁ ତିନିଥର ଯିବେ। ତିନିଥର ଯାଇକି ତାଙ୍କର ଏନୁମେରେସନ୍ ଫର୍ମ ଦେବେ। ଗୋଟେ ଏନୁମେରେସନ୍ ଫର୍ମ ଭୋଟର ନିଜ ପାଖରେ ରଖିବେ, ଆଉ ଗୋଟେ ଏନୁମେରେସନ୍ ଫର୍ମ କପି ବିଏଲ୍ଓଙ୍କୁ ଦେଇଦେବେ। ଯଦି ସେମିତି ବି ଯଦି ତାଙ୍କ ଘରେ ସେମାନେ ନ ରହିପାରୁଛନ୍ତି, ଫେର୍ ବି ଆମ BLO ମାନେ ପୋଲିଂ ବୁଥରେ ବି ସେକେଣ୍ଡ ହାଫ୍ରେ ସେମାନେ ପ୍ରେଜେଣ୍ଟ ରହିବେ, ଯେଉଁ ଟାଇମ୍ରେ ଭୋଟର୍ସ ଆସିକି ସେଇଠି ବି ତାଙ୍କୁ ଦେଖା କରିକି ଏନୁମେରେସନ୍ ନେଇପାରିବେ ଆଉ ଗୋଟେ କପି ତାଙ୍କର ରିଟର୍ନ କରିପାରିବେ ବିଏଲ୍ଓଙ୍କୁ। ତା ବାଦ ଗୋଟେ voters.eci.gov.in ଏ ଗୋଟେ ୱେବସାଇଟ୍ ଅଛି, ଗୋଟେ ପୋର୍ଟାଲ୍ ଅଛି। ଏଇଟାରେ ବି ଯାଇକି ଇଲେକ୍ଟର୍ସ ମାନେ ବା ଭୋଟର୍ସ ମାନେ ତାଙ୍କର ଏନୁମେରେସନ୍ ଫର୍ମ ଡାଉନଲୋଡ଼ କରିକି ସେଇଟା ପୁଣି ଅପଲୋଡ଼ କରିପାରିବେ। ଥରେ ଅପଲୋଡ଼ କଲା ମାନେ ତାପରେ ଆଉ ବିଏଲ୍ଓ ସହିତ ତାଙ୍କର ଦେଖା କରିବାର ପ୍ରୟୋଜନ ପଡ଼ିବ ନାହିଁ। ସେ ସୁବିଧା ବି କରାଯାଇଛି। ଏଇସବୁ ପ୍ରକ୍ରିୟା ହେବ। ତାପରେ 5/7ରେ ଆମର ଡ୍ରାଫ୍ଟ ପବ୍ଲିକେସନ୍ ହେବ। ଡ୍ରାଫ୍ଟ ପବ୍ଲିକେସନ୍ରେ ଯାହାଙ୍କର ନାଁ ନ ରହିବ ଭୋଟର ତାଲିକାରେ, ତାଙ୍କୁ ଗୋଟେ ସୁଯୋଗ ଦିଆଯିବ ହିୟରିଂ କରିବା ପାଇଁ। ସେଇଟାରେ 11ଟା ଡକୁମେଣ୍ଟ ଅଛି, ବିଭିନ୍ନ ଡକୁମେଣ୍ଟ ଅଛି, ପାସପୋର୍ଟ ଅଛି, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ଏଭଳିଆ 11ଟା ଡକୁମେଣ୍ଟ ଅଛି। ତା ଭିତରେ ଯେଉଁ ବି ସେମାନେ ଡକୁମେଣ୍ଟ ଯଦି ପ୍ରଡ୍ୟୁସ୍ କରିପାରିବେ, ତାହେଲେ ନିଶ୍ଚିତ ଭାବେ ତାଙ୍କର ବି ନାଁଟା ଆମର ଇଲେକ୍ଟ୍ରାଲ ରୋଲରେ ରଖାଯିବ। ତାପରେ 6 ସେପ୍ଟେମ୍ବର ରେ ଆମର ଫାଇନାଲ ପବ୍ଲିକେସନ୍ ହେବ। ସେ ଫାଇନାଲ ପବ୍ଲିକେସନ୍ ପରେ ଯେଉଁମାନେ ଯୋଗ୍ୟ ଭୋଟର ଥିବେ ତାଙ୍କୁ ରଖାଯିବ, ଆଉ ଯେଉଁମାନେ ଡେଡ୍ ଭୋଟର୍ସ ବା ପରମାନେଣ୍ଟଲି ସିଫ୍ଟେଡ୍ ଭୋଟର୍ସ ବା ଯେଉଁମାନେ ଫରେନ୍ ନ୍ୟାସନାଲ୍ ଯଦି ସେମିତି କିଛି ବାହାରିବେ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଆମେ ଇଲେକ୍ଟ୍ରାଲ ରୋଲରୁ ବାଦ ଦେବା।
କେତେ କର୍ମଚାରୀଙ୍କୁ ତା ଦେହରେ ନିୟୋଜିତ କରାଯାଇଛି?
ଆମର ଦେଖନ୍ତୁ, ଆମର ଚାରିଟା ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି, ERO, ଚାରିଟା କନଷ୍ଟିଟ୍ୟୁଏନ୍ସି ପାଇଁ। ତା ବାଦ 23ଟି AERO ଅଛନ୍ତି, ଯେଉଁମାନେ ତାଙ୍କୁ ହେଲ୍ପ କରିବେ। ତ ଏଇ 23ଟି AERO ଆଉ ଚାରିଟା ARO ଆଉ ଆମର ଯେଉଁ 1200ରୁ ଉର୍ଦ୍ଧ୍ୱ ଆମର ଯେଉଁ ପୋଲିଂ ବୁଥ୍ ରହିଛି, ସେଇଟାରେ ଆମର BLOs ଅଛନ୍ତି। ତ ଏଇମାନେ ସବୁ ମିଶିକି ଏଇ ପ୍ରକ୍ରିୟା କରିବେ। ଆଉ ତା ବାଦରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଯିଏ କ୍ୟାଡର ଅଛନ୍ତି, ସେଇଟାକୁ ପରିଚାଳନା କରିବେ ବା ତାଙ୍କ ପାଖରେ ଆମ ପାଖରେ ଏପିଲ୍ ବି ଲାଇ କରୁଛି ଇଆର୍ଓଙ୍କର ହିୟରିଂ କଲା ପରେ।